ଏତେ ସକାଳୁ ସକାଳୁ ପୁରୀରୁ ବାହାରିବା କିଛି ଦରକାର ନଥିଲା। ପୁରୀରୁ ଭୁବନେଶ୍ୱର ଘଣ୍ଟାକର ବାଟ। ଆମେ 7ଟାରୁ ଯଦି ବାହାରିଥାନ୍ତେ, ଆରାମସେ ଆସି ଘରେ ପହଞ୍ଚି ଯାଇଥାନ୍ତେ।
ତମରି କଥା ହଉ, ଯଦି ଆମେ 7ଟାରୁ ଘରୁ ବାହାରି ଆସିଥାନ୍ତେ, ଭୁବନେଶ୍ୱରରେ 8:15 କି 8:20ରେ ଆସି ପହଞ୍ଚିଥାନ୍ତେ। ରୋଷେଇରେ ମୋତେ ଘଣ୍ଟେ ଲାଗିଯାଇଥାନ୍ତା। ଏମିତି ହେଲା 9:30। 9:30 ପରେ ଖାଇବି ତମେ ଆଉ ଅଫିସ୍ ଯାଇପାରିଥାନ୍ତ ନା ମୁଁ?
ରୋଷେଇ ନକରି ବାହାରେ ଖାଇ ଦେଇଥାନ୍ତେ।
ତମେ ସିନା ବାହାରେ ଲଞ୍ଚ କରିଦେଇଥାନ୍ତ, ମୁଁ କୋଉଠି ଖାଇଥାନ୍ତି?
ହୋଟେଲରେ।
ଆଜି ଯାଏଁ ଏକା ଯାଇ ମୁଁ କେବେ ହୋଟେଲରେ ଖାଇଲିଣି?
ସିଟ୍ ବେଲ୍ଟ ବାନ୍ଧ, ଆଗ ଛକରେ ପୋଲିସ ଠିଆ ହେଇଛି।
ବାନ୍ଧୁଛି। ତମକୁ 10 ଥର ଡାକିଲା ପରେ ଯାଇ ତମେ ଉଠିଲ। ଆଉ ଉଠୁ ଉଠୁ ମୋତେ ଏମିତି ତରବର କରେଇଦେଲ ଯେ ମୁଁ ବାହାରିବାକୁ ବାଟ ପାଇଲିନି। ବାଉଳାରେ ମୋ ରିଷ୍ଟ ୱାଚ୍ଟା ବି ଆଣିବାକୁ ଭୁଲିଗଲି। ଆଉ ବି କ'ଣ ସବୁ ଭୁଲି ଯାଇଥିବି, ଲଗେଜ୍ ଖୋଲିଲେ ଯାଇ ଜଣାପଡ଼ିବ।
ଘର ଚାବିକାଠି ଆଣିଛ ନା ନାଇଁ? ସବୁ ଛାଡ଼ି ଦେଇ ଆସିଲେ ଚଳିବ, ହେଲେ ଚାବିକାଠି ଛାଡ଼ି ଦେଇଥିଲେ ନା ଏଇଠୁ ଆମକୁ ପୁଣି ପୁରୀ ଫେରିବାକୁ ପଡ଼ିବ।
ଚାବି ତ ରଖିଥିଲି ମୋ ପର୍ସରେ, ରୁହ ମୁଁ ଦେଖୁଛି।
ଅଛି?
କାଇଁ ମିଳୁନି ତ।
ତାମାନେ ଗାଡ଼ି ପଛକୁ ବୁଲେଇବି?
ହଁ ହଁ, ମିଳିଲା ମିଳିଲା ମିଳିଲା, ଗୋଟେ କାଗଜ ଭିତରେ ପଶି ଯାଇଥିଲା।
ରକ୍ଷା ହେଲା, ନହେଲେ ମୋତେ ଆଜି ଛୁଟି ନେବାକୁ ପଡ଼ିଥାନ୍ତା।
ଘରେ ବାପା ବୋଉ ବାଧ୍ୟ କରୁଥିଲେ ଆଜି ଆମେ ଛୁଟିରେ ରହିଯିବାକୁ, ଲିଜାଙ୍କ ବାହାଘର ସମ୍ପର୍କରେ କଥାବାର୍ତ୍ତା ହେବାକୁ।
ଦେଖା ଚାହାଁ କଥାବାର୍ତ୍ତା ସବୁ ତ ସରିଲା, ଆଉ ପୁଣି କି କଥା?
ପୁଅ ଘର ଲୋକଙ୍କ ସହିତ ସିନା କଥାବାର୍ତ୍ତା ସରିଲା, ହେଲେ ଆମ ଘର ଲୋକେ ଏକାଠି ବସି ଏ ବିଷୟରେ କଥା ହେଲେଣି?
କାଲି ସନ୍ଧ୍ୟାରେ ପୁଅ ଘର ଲୋକ ଯିବା ପରେ ଆମେ ସମସ୍ତେ କଥା ହେଇପାରିଥାନ୍ତେ।
ସେମାନେ ତ ଗଲେ 7:30ରେ, ତାପରେ ଆସି ପହଞ୍ଚିଗଲେ ତମ ସାଙ୍ଗ। ତମେ ତାଙ୍କ ସହିତ ବସି ଗପିଲ ଯେ ଗପିଲ, ମୁଁ ଲାଗି ପଡ଼ିଲି ରୋଷେଇ କରିବାରେ। ଖାଉ ଖାଉ ହେଇଗଲା ରାତି 11ଟା।
ତାପରେ ବସିକି ଆଲୋଚନା କରିଥାନ୍ତେ।
ହଁ, ରାତି 11ଟା ପରେ ବାପା ନିଦ ଔଷଧ ଖାଇ ତମ ସହିତ ବସି ଆଲୋଚନା କରିଥାନ୍ତେ। ଏ ବୁଦ୍ଧି ତମର ସବୁ କୋଉଠୁ ଆସୁଛି?
ତମ ପାଖରୁ।
ମୁଁ ତମକୁ ଏମିତି ବୁଦ୍ଧି ଦଉଛି?
ଦବା କ'ଣ ଦରକାର? ପ୍ରଭାବ ପ୍ରଭାବ, ଯେମିତି ସୂର୍ଯ୍ୟ ଉଇଁଲେ ଚନ୍ଦ୍ରର ପ୍ରଭାବ କମିଯାଏ, ବଢ଼ିଯାଏ ସୂର୍ଯ୍ୟର ପ୍ରଭାବ।
ତାମାନେ ମୁଁ ସୂର୍ଯ୍ୟ, ତମେ ଚନ୍ଦ୍ର।
ହଁ, ସୂର୍ଯ୍ୟ ଯୋଗୁଁ ତ ଚନ୍ଦ୍ର ଘୁରୁଛି। ତମେ ଅଛ ବୋଲି ତ ମୋ ସଂସାର ଗାଡ଼ି ଗଡ଼ୁଛି।
ମାନିବାକୁ ପଡ଼ିବ ତମକୁ, କୋଉଠୁ କଥା କୋଉଠୁ ନେଇକି ଥୋଇ ଦଉଛ।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଗୀତା, ମୋ ଡ୍ରେସ୍ ଆଇରନ୍ ହେଇଛି ତ?
କେତେବେଳେ କଲି? ଆସିଲା ପରଠୁ ତ ଘର କାମରେ ଲାଗିଛି।
ଘର କାମଟା ପରେ କରିଥିଲେ ହେଇନଥାନ୍ତା କି?
ତମେ ପରା ଦେଖିଲ 2 ଦିନ ଆମେ ଘରେ ରହିଲେନି ବୋଲି ଘର କେମିତି ମଇଳା ଧୂଳି ହେଇ ପଡ଼ିଥିଲା। ତାକୁ ସବୁ ସଫା ନ କରି କ'ଣ ଚାଲିଯିବି? ଫ୍ରିଜ୍ର ସୁଇଚ୍ଟା କେମିତି କେଜାଣି ବନ୍ଦ ହେଇଯାଇଛି, ଅଧେ ପରିବା ପଚିଯାଇଛି। ତାକୁ କାଢ଼ି ଫ୍ରିଜ୍ଟା ଭଲକି ସଫା କଲି।
କେମିତି ବନ୍ଦ ହେଇଯାଇଛି କ'ଣ କହୁଛ ମ? ବନ୍ଦ କରିଛ ତମେ, ଇଲେକ୍ଟ୍ରିକ୍ ବିଲ୍ କମେଇବା ପାଇଁ ଚେଷ୍ଟା ଚାଲିଛି ନା?
କିଛି ଖରାପ କରୁଛି ମୁଁ କ'ଣ? ସମସ୍ତେ ଏଥିପାଇଁ ଧ୍ୟାନ ଦେବା ଦରକାର।
ଏବେ ତମେ କ'ଣ କରୁଛ?
ଦେଖୁଛ ପରା ମୁଁ ଭାତଟା ବସେଇ ପରିବା କାଟୁଛି। ତମ ଆଇରନ୍ ପାଇଁ ବ୍ୟସ୍ତ ନ ହେଇ ତମ କାମ ସାର। ଠିକ୍ ସମୟରେ ମୁଁ ତମ ଡ୍ରେସ୍ ସବୁ ଆଇରନ୍ କରିକି ଦେବି। ଏଇ ଟିକେ ପୂର୍ବରୁ ତମେ କାହା ସହିତ କଥା ହେଉଥିଲ?
କାଲି ଯିଏ ଘରେ ଅବଢ଼ା ଦେଇନଥିଲା ସେ ଫୋନ୍ କରିଥିଲା।
କାହିଁକି?
କାଲି କ'ଣ ତା ପଇସା ଦିଆହେଇଛି? ଏଇଲି ଯାଇ ପଇସା ପଠେଇଲି।
ତାକୁ କହିଲନି ଅବଢ଼ା ପଠେଇବାରେ ଏତେ ଡେରି କାହିଁକି କଲା? ତାରି ଯୋଗୁଁ ଆମକୁ ଲୋକ ହସା ହେବାକୁ ପଡ଼ିଲା। କହିଲା 3ଟା ସୁଦ୍ଧା ପଠେଇଦେବ ବୋଲି ଯେ ପଠେଇଲା 5ଟାରେ।
ସିଏ କ'ଣ କରିବ?
ଅବଢ଼ା ଯେତେବେଳେ ବାହାରିଲା ନା ଆଉ କିରେ, ବାହାରିଲେ ତ ପଠେଇବ। କାଲି ଅବଢ଼ା ବାହାରିଲା ଡେରିରେ।
ଲିଜାକୁ ଦେଖିବାକୁ ଆସିଥିବା ପୁଅ ଘର ଲୋକେ କ'ଣ ଏକଥା ବୁଝିଲେ? କିଛି ଲୋକ ଅଶାନ୍ତି ହେଲେ।
ଅଶାନ୍ତି ହେଲେ ହେଲେ, ଆମେ କ'ଣ କରିବା?
ମୁଁ ତମକୁ ଆଗରୁ ଏଇଥିପାଇଁ କହୁଥିଲି ଅବଢ଼ା ବ୍ୟବସ୍ଥା କରନି, ତମେ କ'ଣ ମୋ କଥା ଶୁଣିଲ?
ଆରେ ମୁଁ କ'ଣ ମୋ ଇଚ୍ଛାରେ ଅବଢ଼ାଟା ଆରେଞ୍ଜ କରିଥିଲି? ପୁଅ ଘର ଲୋକ କହିଥିଲେ ବୋଲି ତାଙ୍କ କଥା ରଖିକି କଲି। ରକ୍ଷା ହେଇଛି, ମୁଁ ଅଧିକ ଲୋକଙ୍କ ପାଇଁ ଅର୍ଡ଼ର ଦେଇଥିଲି। ତମ କଥା ଶୁଣିଥିଲେ କି ହୀନସ୍ତା ମଣିଷ ହେଇଥାନ୍ତା।
ପୁଅ ଘର ଲୋକେ ତ ଖବର ଦେଇଥିଲେ 7-8 ଜଣ ଆସିବେ ବୋଲି, କିଏ ଜାଣିଥିଲା ଏକାବେଳେ 15 ଜଣ ପଳେଇ ଆସିବେ?
ଆରେ ବାବୁ, ବାହାଘର କାମରେ ଏମିତି ସବୁ ହୁଏ। ତମେ ଗୋଟେ କଥା ଚିନ୍ତା କରିଥିବ, ଆଉ ଗୋଟେ କଥା ହବ। ପୁଅର ବାପା ମୋତେ କାଲି ଏ ବିଷୟରେ କହୁଥିଲେ। ସେମାନେ 8-9 ଜଣ ଆସିଥାନ୍ତେ, କିନ୍ତୁ ତାଙ୍କ ପରିବାରର ଆଉ କିଛି ବନ୍ଧୁବାନ୍ଧବ ବାହାରିଗଲେ ତାଙ୍କ ସାଙ୍ଗରେ ପୁରୀ ଆସିବାକୁ। ମନା ତ କରିପାରିବେନି, ବାଧ୍ୟ ହେଇକି ଆଣିଲେ।
ଆଜିକାଲି ଏକାବେଳେକେ ଏତେ ଲୋକ କ'ଣ ଆସନ୍ତି ଝିଅ ଦେଖିବାକୁ?
ଆମକୁ ଟିକେ କଷ୍ଟ ପଡ଼ିଲା ସତ, କିନ୍ତୁ ଗୋଟେ ମାଡ଼ରେ ତ କାମଟା ସରିଗଲା।
କିଛି କହି ହଉନି, ପୁଣି କେହି ଆସି ଆମ ଲିଜାଙ୍କୁ ଦେଖିପାରନ୍ତି।
ହଁ ଦେଖନ୍ତୁ, ଆମ ଘର ଲୋକ ତ ପୁଣି କେତେ ଥର ଯାଇ ତମକୁ ଦେଖିଛନ୍ତି।
ତାହେଲେ ତମେ କାହିଁକି ଥରେ ଦେଖିବାକୁ ଆସିଲ?
କିଏ କହିଲା ମୁଁ ଥରେ ଦେଖିବାକୁ ଯାଇଥିଲି? ବାହାଘର ହେବା ଯାଏ ପ୍ରତି ମୁହୂର୍ତ୍ତରେ ମୋ ମନ ପକ୍ଷୀ ତମ ପାଖକୁ ଉଡ଼ି ଯାଉଥିଲା ଆଉ ତମକୁ ଗୋଟେ ଲୟରେ ଚାହିଁ ରହୁଥିଲା।
ଚୁମ୍ବନ, ପ୍ରଥମ ଚୁମ୍ବନ, ହଜାରେ ରାତିରେ ହଜାରେ ନିଦରେ ହଜାରେ ଦୁଃଖରେ ହଜାରେ ସୁଖରେ, ହଜାରେ ରାତିରେ ହଜାରେ ନିଦରେ ହଜାରେ ଦୁଃଖରେ ହଜାରେ ସୁଖରେ, ତୁ ମୋ ଆଖିର ପ୍ରଥମ ସପନ, ପ୍ରଥମ ସପନ। ତୁ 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 ତୁ।
ତମେ ପରା ଏଇଲେ ପରିବା କାଟୁଥିଲ, ୟା ଭିତରେ ରୋଷେଇ ବି ସାରିଦେଲଣି?
ଶୀଘ୍ର ନ ସାରିଲେ ଆମର ଅଫିସ ଯିବା ଲେଟ୍ ହବନି।
ଅଧଘଣ୍ଟା ଭିତରେ ଏତେ ଆଇଟମ୍ କରିଦେଲ?
ତରବର ହେଇ କରିଦେଲି। କେମିତି ଲାଗୁଛି ଦେଖିଲ?
ଚୋଖା, କାହାକୁ ବି ଖୁଣିବାର ନାହିଁ। ତମ ହାତ ପରା ଯୋଉଥିରେ ବାଜିବ ତା ସ୍ୱାଦିଷ୍ଟ ହେଇଯିବ।
ବାପାଙ୍କ ଡାଇଲଗ କ'ଣ ସବୁ ତମେ ମାରିଲଣି?
ବାପା କ'ଣ କହୁଥିଲେ କି?
ଖାଲି ପୁଅ ଘର ଲୋକଙ୍କ ପାଇଁ ମୁଁ ଯୋଉ ଚା କରିଥିଲି, ଚା ସମସ୍ତଙ୍କୁ ଭଲ ଲାଗିଲା।
ହୁଁ, ଆଚ୍ଛା।
ପୁଅର ବାପା ମୋତେ କହିଲେ, ଝିଅ ଚା ତ ଗୋଟେ କରିଛୁ, ଆଉ ଗୋଟେ କପ୍ ପିଇଦେଲେ ଦିନସାରା ଆଉ ଚା ପିଇବା ଦରକାର ହବନି। ପାଖରେ ବାପା ବସିଥିଲେ, କହିଲେ ଖାଲି ଚା ନୁହଁ, ମୋ ଗୀତାର ହାତ ଯୋଉଥିରେ ବାଜିବ ତାହା ସ୍ୱାଦିଷ୍ଟ ହେଇଯିବ।
ଆମ ଲିଜା ବି ଭଲ ରୋଷେଇ ଏବେ କଲାଣି ମ।
ଏଇ କଥା ମୁଁ ପୁଅର ବାପାଙ୍କୁ ବି କହିଦେଇଛି। ସିଏ କହିଲେ ଭଲ କରିବନି କେମିତି, ଭାଉଜ ଯାହାର ଏତେ ଭଲ ରୋଷେଇ କରୁଛି, ନଣନ୍ଦ ନିଶ୍ଚିତ ତାଠାରୁ ଶିଖି କରୁଥିବ।
ଅୟେ, ଲିଜାକୁ ପୁଅ ଘର ଲୋକେ ଗୁଡ଼େ ସମୟ ଧରି ଦେଖୁଥିଲେ, କ'ଣ ସବୁ ପଚାରିଲେ?
ଦେଖା ଦେଖି ବେଳେ ତ ତମେ ଉଠିଗଲ, ବସିଲନି ଶୁଣିଥାନ୍ତ।
ନାଇଁ, ମତେ ଭଲ ଲାଗିଲାନି ସେଠି ବସିବାକୁ। ତା ଛଡ଼ା ମୁଁ ଦେଖିଲି ତମେ ତ ଲିଜା ପାଖରେ ଅଛ, ମୋର ରହିବା କ'ଣ ଦରକାର?
କୁଆଡ଼ୁ କୁଆଡ଼ୁ ସବୁ ପୁରୁଣା ଲୋକଙ୍କୁ ଧରିକି ଆସିଥିଲେ। ସେମାନଙ୍କର କମ୍ ବାଗ, ଲିଜାଙ୍କୁ ପୁରା ନୟାନ୍ତ କରିଦେଇଛନ୍ତି।
ମାନେ?
ପୁଅର ଅଜା ପ୍ରଥମେ କହିଲେ ସେମାନଙ୍କ ଆଗରେ ଟିକେ ଯିବା ଆସିବା କରିବାକୁ, ଶବ୍ଦ ଶୁଣିବାକୁ।
କାହିଁକି?
ଝିଅର ଚାଲିରୁ କୁଆଡ଼େ ଜଣା ପଡ଼ିଯାଏ ଝିଅର ସ୍ୱଭାବ କେମିତି। ଦୁମ୍ ଦୁମ୍ ହେଇ ଯଦି ଯୋଉ ଝିଅ ଚାଲୁଥିବ, ଜାଣିବ ସେ ଝିଅ ଉଦଣ୍ଡି।
ତମେ ତ ଚାଲିଲା ବେଳେ ଆପାର୍ଟମେଣ୍ଟ ଦୋହଲେ, ତାହେଲେ?
ବନ୍ଦ କର, ମୋ ପରିକା ଚାଲି ଏ ଆପାର୍ଟମେଣ୍ଟରେ କାହାର ନଥିବ।
ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ। କାନ୍ଥର ବି କାନ ଅଛି, ପବନର ଆଖି ଅଛି, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ। ହେ ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ।
ଆଚ୍ଛା, ତାହେଲେ ତମେ କ'ଣ କହୁଛ, ତମ ଚାଲି ସବୁଠୁ ସୁନ୍ଦର?
ଖାଲି ଚାଲି ନୁହଁ, ତାଳୁରୁ ତଳିପା ଯାଏଁ ମୋର ସବୁ ସୁନ୍ଦର।
ମନେ ମନେ ଭାବିଛ ନା କିଏ କହିଛି?
ଲିଜାର ଯିଏ ଶାଶୁ ହବ ସିଏ କହିଲେ।
ସିଏ କାହିଁ କହିଲେ?
ଲିଜାଙ୍କର ପାଦ, ହାତ, ପାପୁଲି, କପାଳ ଟିକି ଟିକ କରି ଦେଖିଲେ ତା ଶାଶୁ। ଦେଖିସାରି ମୋତେ କହିଲେ, ତମ ନଣନ୍ଦ ଭାଉଜ ଗୋଟିଏ ମା ପେଟରୁ ଦି ଭଉଣୀ ପରି ଦିଶୁଛ। ତୋର ଯେମିତି ତାଳୁରୁ ତଳିପା ଯାଏଁ ସବୁ ସୁନ୍ଦର, ସେମିତି ଆମ ବୋହୂଟି ହେଇଛି।
ଆଚ୍ଛା, ଲିଜାକୁ କାଲି ତାହେଲେ ଏତେ ସବୁ ପରୀକ୍ଷା ଦେବାକୁ ପଡ଼ିଛି।
ଆଗ ତ କଲେ ଫିଜିକାଲ ଟେଷ୍ଟ, ତାପରେ ଚାଲିଲା ଇଣ୍ଟେଲିଜେନ୍ସ ଟେଷ୍ଟ। ଲିଜାର ଯିଏ ପିଇସା ଶ୍ୱଶୁର ହେବେ, ସେ ଲିଜାର ଆଇକ୍ୟୁ ଜାଣିବା ପାଇଁ କମ୍ ପ୍ରଶ୍ନ ପଚାରିଛନ୍ତି ଲିଜାକୁ। ସେ ସବୁ ଦେଖିକି ମୋତେ ଇଚ୍ଛା ହେଉଥିଲା କହିଦେବାକୁ, ଲିଜା ତ ମୋ ଘରକୁ ବୋହୂ ହେଇକି ଯିବ ନା କୋଉ ସଂସ୍ଥାରେ ଚାକିରି କରିବ? ଝିଅକୁ ତ ଆସିଲ ଦେଖିବ, ଏତେ ସବୁ ପ୍ରଶ୍ନ କ'ଣ?
ଏତେ ଲୋକ ଯେତେବେଳେ ଆସିଛନ୍ତି ପୁଣି ଜଣେଇବେ ନା, ଜାହିର କରିବେ ନା ଆମେ ଆସିଛୁ, ଖାଲିରେ ଆସିନୁ ବୋଲି। ଖାଲିରେ ତ ବସିବେନି, ଯିଏ ଯାହା ପଢ଼ିଛନ୍ତି ଇଣ୍ଟରଭ୍ୟୁ ନେଇଛନ୍ତି ଆଉ କ'ଣ।
ଆଉ ଲିଜାର ଯିଏ ଦିଅର ହେବେ, ତା ପ୍ରଶ୍ନ ଶୁଣିଲେ ତମେ ମୁଣ୍ଡରେ ହାତ ଦବ।
କାଇଁ, ସେ କ'ଣ ପଚାରିଲା?
ଭାଉଜ, ତମର ଏକାଡେମିକ୍ କ୍ୟାରିୟର ସେତେ ଭଲ ନୁହଁ, କାହିଁକି ପରୀକ୍ଷାରେ ତମର ଭଲ ହେଲାନି? ପଢ଼ାପଢ଼ି ପ୍ରତି ବୋଧେ ତମର ସେତେ ଇଣ୍ଟରେଷ୍ଟ ନଥିଲା। ଇଣ୍ଟରେଷ୍ଟ ନଥିବାର କାରଣ କ'ଣ? ଆଉ ତମେ ପଢ଼ିଲା ବେଳେ ମନ ଆଉ କୁଆଡ଼େ ଯାଇଥିଲା କି? ଏସବୁ ଶୁଣିଲା ପରେ ମୋର ମନ ହଉଥିଲା ଦି ଚାବଡ଼ା ସେ ଟୋକାକୁ ଦବାକୁ।
ମୁଁ ଯାହା ଖବର ପାଇଛି, ସେ ପୁଅ ପରିବାରରେ କେବଳ ସେ ପୁଅର ଏକାଡେମିକ୍ କ୍ୟାରିୟରଟା ଭଲ, ଆଉ ସମସ୍ତେ ଗାନ୍ଧୀ ଡିଭିଜନ ରଖି ପାସ୍ କରିଛନ୍ତି। ଲିଜାର ଯିଏ ଦିଅର ହବ, ଆଉ ସିଏ ତ ଯାଏ ଚାକିରି କରିନି, ଇଣ୍ଟରଭ୍ୟୁ ଦେଇ ଦେଇକି ସେ ଥକିଗଲାଣି।
ଚାଲୁଣି କ'ଣ ନିଜର କେତେ ଛିଦ୍ର ଅଛି ଦେଖେ? ଛୁଞ୍ଚିକୁ ସବୁବେଳେ ଉପହାସ କରୁଥାଏ।
ସମାଜରେ ଶତକଡ଼ା 90 ଭାଗ ଲୋକ ଏମିତି।
ସେଇ 90 ଭାଗ ଲୋକଙ୍କ ଭିତରେ କିନ୍ତୁ ତମେ ନାହଁ।
ଆଉ କାହା ଭିତରେ ଅଛି?
ସେ କଥା ମୁଁ କହିପାରିବିନି, କିନ୍ତୁ ତମେ ରହିଛ ମୋ ମନ ଭିତରେ, ମୋ ହୃଦୟ ଭିତରେ।
ଦେଖିଲା।
ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ସୁନ୍ଦରୀ କାହାକୁ ସତେ କୁହାଯାଏ, ତୋ ପରି ଝିଅକୁ ଦେଖି ଜାଣି ହୁଏ, ଚମକ ତୁ ଚାନ୍ଦିନୀର।
ହ୍ୟାଲୋ।
ଆରେ, ତମେ କ'ଣ ଭୁଲରେ ଦିଟା ମୁଦି ଛାଡ଼ି ଦେଇ ଆସିଛ ପୁରୀରେ? ବୋଉ ଏଇଲେ ଫୋନ୍ କରିଥିଲା।
ଭୁଲରେ ଛାଡ଼ିକି ଆସିନି ମ, ଜାଣିଶୁଣି ଛାଡ଼ିକି ଆସିଛି। ଲିଜାଙ୍କୁ କାଲି ଦେଇଥିଲି ପିନ୍ଧିବାକୁ। ଖାଲି ହାତରେ କ'ଣ ଯାଇ ବସିଥାନ୍ତି ପୁଅ ଘର ଲୋକଙ୍କ ଆଗରେ? ଲିଜା ମନା କରୁଥିଲେ ପିନ୍ଧିବାକୁ, ବାଧ୍ୟ କରି ପିନ୍ଧେଇଦେଲି। ରାତିରେ ମୋତେ ମୁଦି କାଢ଼ି ଫେରଉଥିଲେ। ମୁଁ କହିଲି ପିନ୍ଧିଛ ତ ପିନ୍ଧିଥାଅ, କାଢ଼ନି। ମୁଦି ଦିଟା ତମ ହାତକୁ ଭଲ ମାନୁଛି। ଏମିତିରେ ବି ଲିଜାଙ୍କୁ ମୋର ସବୁ ଅଳଙ୍କାର ଦେବି, ଆଗରୁ କିଛି ଦେଇଦେଲି, ମୋତେ ସୁବିଧା ହେଲା।
ତମେ କାହିଁକି ତମ ସବୁ ଅଳଙ୍କାର ଦବ? ଆମେ ଲିଜା ପାଇଁ କିଛି କରିଦବା।
ଏଇନେ ସୁନା ରେଟ୍ କେତେ ଅଛି ଜାଣିଛ? ସବୁ ଅଳଙ୍କାର ଯଦି କିଣିବା ଅତି କମ୍ରେ 3 କି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇ ସମୟରେ ଏତେ ଗୁଡ଼ାଏ ଟଙ୍କା ଯଦି ଏପଟେ ଖର୍ଚ୍ଚ କରିବା, ତାହେଲେ ବାହାଘରର ଅନ୍ୟ ସବୁ ଖର୍ଚ୍ଚ କେମିତି କରିବା?
ତାହା ଠିକ୍ ଯେ, ହେଲେ
ତମେ ଏ ବିଷୟରେ ଚିନ୍ତା କରନି। ମୋ ଅଳଙ୍କାର କେବଳ ମୁଁ ଥରେ ପିନ୍ଧିଛି, ସେମିତିରେ ବି ନୂଆ ହେଇକି ହିଁ ରହିଛି। ଲିଜାଙ୍କୁ ଦେଲେ କିଛି ବି ଅସୁବିଧା ହେବନି।
ଲିଜା ବାହାଘରକୁ ତମେ ତାହେଲେ କ'ଣ ପିନ୍ଧିବ?
ପୁଣି ମୁଣ୍ଡ ପୁରେଇଲ। ମୁଁ କ'ଣ ପିନ୍ଧିବି ନ ପିନ୍ଧିବି ସେ କଥା ମୁଁ ବୁଝିବି। ତମେ କେବଳ ବୁଝ ଲିଜାଙ୍କ ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ।
ସେସବୁ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି ଗୀତା, ସିଏ ବୁଝିବେ କେମିତି ବାହାଘର ହବ।
ସେଇଟା ତ ଠିକ୍ କଥା। ତାଙ୍କ ଦୟା ନ ହେଇଥିଲେ କ'ଣ ଲିଜାଙ୍କ ପାଇଁ ଏମିତି ପୁଅଟେ ମିଳିଥାନ୍ତା? ପିଲାଟାକୁ ମାନିବାକୁ ପଡ଼ିବ, କଥାବାର୍ତ୍ତା ଚାଲିଚଳନରେ ପୁରା ମାର୍ଜିତ।
ତମକୁ ପଚାରିବାକୁ ଭୁଲି ଯାଇଛି ଗୀତା, ଲିଜାକୁ ଦେଖି ସେ କ'ଣ ସବୁ ପଚାରିଲା?
ଆଉ ତମେ ସବୁ ମୋତେ ପଚାରିଥିଲ, ଠିକ୍ ସେଇଆ ପଚାରିଲା।
ଲିଜା କିନ୍ତୁ ତମ ପରିକା ଉତ୍ତର ଦେଇନଥିବ।
ଏତେ ଭଉଣୀକୁ ଟେକନି ମ।
ତମ କହିବା ଅର୍ଥ ବୁଝିପାରିଲନି। ମୁଁ ଲିଜାକୁ ଟେକୁନି, ପ୍ରଶଂସା କରୁଛି ତମକୁ। ତମେ ସେଦିନ ଯଦି ମୋତେ ସାଦାସିଧା ଉତ୍ତରଟେ ଦେଇଥାନ୍ତ, ମୋର କ'ଣ ଆଜି ଯାଏ ମନେ ରହିଥାନ୍ତା?
କେଜାଣି, ତମେ ଜାଣିଥିବ। ପ୍ରଶଂସା କରୁଛ କି କ୍ରିଟିସାଇଜ୍ କରୁଛ?
ବିଲିଭ୍ ମି, ଗୀତା ଗୀତା ସମସ୍ତଙ୍କଠୁ ଅଲଗା, ଏକଦମ ନିଆରା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।